ବାଲିଅନ୍ତା ବର୍ବରତା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତଦନ୍ତକୁ ତିନିଟି ଦିଗରେ ବିଭକ୍ତ କରାଯାଇଛି: ଦୁଷ୍କର୍ମ ଉଦ୍ୟମ, ହତ୍ୟା ଏବଂ ପୋଲିସ ଅଫିସରଙ୍କ ଦାୟିତ୍ୱହୀନତା। ସରଜମିନ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ବାଲିଅନ୍ତା ଥାନାରେ ଟିମ୍ ପହଞ୍ଚିଛି। ବାଲିଅନ୍ତା ଥାନାରୁ ଏଫଆଇଆର୍ କପି ସଂଗ୍ରହ କରିବ ପ୍ରଥମେ ଟିମ୍। ଏଥିସହିତ ଆଇଓଙ୍କ ଠାରୁ ଷ୍ଟେଟମେଣ୍ଟ ସଂଗ୍ରହ କରାଯିବ। ଏସ୍ପି ଅନିରୁଦ୍ଧ ରାଉତରାୟ ତଦନ୍ତର ମନିଟରିଂ କରିବେ। ଡିଏସ୍ପି ରତ୍ନପ୍ରଭା ଶତପଥୀ ତଦନ୍ତ ଦାୟିତ୍ୱରେ ରହିବେ। ଏହି ଟିମ୍ରେ 10 ଜଣ ସଦସ୍ୟ ରହିଛନ୍ତି। ଜଣେ ଏସ୍ପି, 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ ରହିଛନ୍ତି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଏବଂ ସାଇବର ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସାମିଲ ରହିଛନ୍ତି। ତଦନ୍ତ ବେଳେ ସତ କ'ଣ ତାକୁ ବାହାର କରିବା ପାଇଁ ରହିଛି ପ୍ରାଥମିକତା। ଏନେଇ କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ତେବେ ଏ ମାମଲାରେ 41 ଜଣଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଏବେ ସୁଦ୍ଧା 11 ଜଣଙ୍କୁ ଗିରଫ କରିବାରେ ସମର୍ଥ ହେଇଛି ପୋଲିସ। ବାକି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଗିରଫଦାରୀ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଆଜି ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ, ଯାହା ତଦନ୍ତ ପାଇଁ ସହାୟକ ହେବ।
ଯୋଉଟା ଏଇଠି ବାଲିଅନ୍ତାରେ କେସ୍ ଥିଲା, ଆମେ କ୍ରାଇମବ୍ରାଞ୍ଚ ଏବେ କେସ୍ ନେଇଛୁ ଏବଂ ଆମେ ଟେକଅପ୍ କରିଛୁ। ଇନଭେଷ୍ଟିଗେସନ ଆରମ୍ଭ ହେବ, ଆମେ ଆସି ପହଞ୍ଚିଛୁ।
ସାର୍, କ'ଣ କୋଉ କୋଉ ଦିଗ ଉପରେ ଆପଣମାନେ ବର୍ତ୍ତମାନ ତଦନ୍ତ କରିବେ?
କୌଣସି ଇନଭେଷ୍ଟିଗେସନ ବାବଦରେ କୌଣସି ଜିନିଷ ଆମେ ଡିସକ୍ଲୋଜ କରିବୁ ନାହିଁ।
ସାର୍, ଏବେ ଆପଣଙ୍କର କେତୋଟି ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଆସିଛନ୍ତି ବାଲିଅନ୍ତା?
ଆମର ଇନଭେଷ୍ଟିଗେସନ ଷ୍ଟ୍ରାଟେଜି ଆପଣମାନଙ୍କୁ ଆମେ କିଛି କହିବୁ ନାହିଁ, ବାସ୍ ଏତିକି କହିବୁ ଯେ ଇନଭେଷ୍ଟିଗେସନ ଆମେ ନେଇଛୁ, we have taken over the charge of investigation. ତାପରେ ଆମେ ଇନଭେଷ୍ଟିଗେସନ କରିବୁ, ଆମେ କ'ଣ ଟିମ୍ କୋଉଠି ପଠେଇବୁ, କ'ଣ କହିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ କରିବୁ। ପ୍ଲିଜ ଆପଣ ମତେ ଏ ପ୍ରୋସିଜିଅର ବିଷୟରେ ପଚାରନ୍ତୁନି। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ନେଇଛୁ, ଟେକ୍ ଓଭର କରିଛୁ। ଆମେ ଆପଣଙ୍କୁ ଯାହା ଆମେ କଲା ପରେ ହିଁ କହିପାରିବୁ।
ଏଟା କେତେ ନମ୍ବର କେସ୍ ସାର୍ ଏଇଟା? ସାର୍, କ୍ରାଇମବ୍ରାଞ୍ଚର ଏଇଟା କେତେ ନମ୍ବର କେସ୍?
ଶୁଣନ୍ତୁ, ଟୋଟାଲ ଇନଭେଷ୍ଟିଗେସନ ହବ on the basis of evidence and ସତ୍ୟ।
ସାର୍, ଆଜିଠୁ ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଆସିକି ମାନେ ଆରମ୍ଭ କରିଛି ତାର ଯାଞ୍ଚ ପ୍ରକ୍ରିୟା।
ଅଫକୋର୍ସ ଆମେ ଆରମ୍ଭ, ଇଟ୍ is hour first, ଆମେ ଫାଷ୍ଟ ପଏଣ୍ଟରୁ ହିଁ ଆମେ ଆରମ୍ଭ କରିବୁ।
ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଅଧିକାରୀ ତାଙ୍କର କଥା, ଯେଉଁଭଳି ଭାବରେ କୁହାଯାଉଛି ପ୍ରଥମରୁ ବର୍ତ୍ତମାନ ପୁଣି ସେମାନେ ଆରମ୍ଭ କରିବେ। ଯାହା ଆମକୁ ସୂଚନା ମିଳୁଛି ଯେ ତିନିଟି ଭାଗରେ ବିଭକ୍ତ କରାଯାଇଛି: ଦୁଷ୍କର୍ମ ଉଦ୍ୟମ, ହତ୍ୟା ଏବଂ ପୋଲିସ ଅଫିସରଙ୍କର ଦାୟିତ୍ୱହୀନତା, ତିନିଟି ମେଜର। ଏବଂ ମୋ ସହିତ ମୋ ସହଯୋଗୀ ସୁନୀଲ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଆପଣ ବୋଧହୁଏ ଯେଉଁଠି ଅଛନ୍ତି କ୍ରାଇମ୍ ସ୍ପଟ୍ ବୋଲି ଆମେ କହିପାରିବା କି? ଏବଂ ସେପଟେ ଯଦି ବାଲିଅନ୍ତା ଥାନାରେ ପହଞ୍ଚିକି ତଦନ୍ତର ଭାର ନେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, 10 ଜଣିଆ ଟିମ୍, ଏଣୁ ଇଙ୍କ କ'ଣ ଯିବ, କେଉଁ ଦିଗକୁ ପ୍ରଥମେ ଯିବେ? ଆମେ ତ ମୋଟାମୋଟି ଭାବରେ କହୁଛୁ ତିନିଟି ଦିଗ, କିନ୍ତୁ ପୁରାପୁରି ନଜର ରହିଛି ଏବଂ ଇଏ କିଛି କହିବାକୁ ନାରାଜ, କେମିତି କରିବେ ତଦନ୍ତ, କ'ଣ କରିବେ? ତେଣୁ ଆପଣଙ୍କ ପାଖରେ କ'ଣ ଅଛି ଆମକୁ ଜଣାଇବା ପାଇଁ ଅଧିକ?
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ମଧ୍ୟ କ୍ରାଇମବ୍ରାଞ୍ଚର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି ପ୍ରତିକ୍ରିୟା ତାଙ୍କର ଶୁଣୁଥିବେ। କୌଣସି ଉତ୍ତର ସେ ରଖିନାହାନ୍ତି, ଅର୍ଥାତ୍ କୌଣସି ପ୍ରଶ୍ନର ଉତ୍ତର ରଖିନାହାନ୍ତି। କିନ୍ତୁ ଶେଷରେ ଯାହା ଗୋଟିଏ ପଏଣ୍ଟ କହିଛନ୍ତି, ଅନେକ କିଛି ସେଥିରେ ଉତ୍ତର ମିଳିଛି। ଅର୍ଥାତ୍ କହିଛନ୍ତି କ୍ରାଇମବ୍ରାଞ୍ଚ ଯାହା ସବୁ ତଥ୍ୟ ପ୍ରମାଣ ଆଦାୟ କରିବ ସେଗୁଡ଼ିକୁ ଟିକି ନିକି କରି ଯାଞ୍ଚ କରିବ ଏବଂ ସତକୁ ସାମ୍ନାକୁ ଆଣିବ। ଅର୍ଥାତ୍ କୋଉଠି ନା କୋଉଠି କଡ଼ା ନିର୍ଦ୍ଦେଶ ଯେଉଁ ରହିଛି ପୋଲିସ ଡିଜିଙ୍କର ହଉ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କଡ଼ା ନିର୍ଦ୍ଦେଶ ଯେ କାହାକୁ ମଧ୍ୟ ଛଡ଼ାଯିବନି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କୋଉଠି ନା କୋଉଠି ଇଏ ନିହାତି ଭାବରେ ଇଏ ଇମ୍ପାକ୍ଟ ପକେଇଛି। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଆରମ୍ଭ କରିଛି ତାର ମାରାଥନ ତଦନ୍ତ। କ୍ରାଇମ୍ ସ୍ପଟକୁ କିଛି ସମୟ ଭିତରେ ଆସିବ, କାରଣ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଲୁ କୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବାଲିଅନ୍ତା ଥାନା ଯାଇଛି। ଅର୍ଥାତ୍ ବାଲିଅନ୍ତା ଥାନାରୁ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ କାର୍ଯ୍ୟଭାର ଆରମ୍ଭ କରିସାରିଲାଣି, ତଦନ୍ତ ଭାର ନେଇ ସାରିଲାଣି, ତେଣୁକରି ଏବେ ସେ ଡକୁମେଣ୍ଟେସନ ପାଇଁ ଯାଇଛି ବାଲିଅନ୍ତା ଥାନା। ଏବଂ ସେଠାରୁ ଗୋଟିଏ ଟିମ୍ ଯିଏକି ବାଲିଅନ୍ତା ଥାନାରେ ଅଛନ୍ତି, ସମସ୍ତ ଆଇଆଇସିଙ୍କ ସହିତ କଥା ହେବେ। ଆଉ ସବୁଠୁ ଭାଇଟାଲ ବଡ଼ କଥା ହେଉଛି ଯୋଉ PCR କର୍ମଚାରୀ ବା ଯୋଉ କନଷ୍ଟେବଲ ରହିଛନ୍ତି, ତାଙ୍କ ନାଁ ହେଉଛି ଯୋଉ ରାମଚନ୍ଦ୍ର ବେହେରା ଯିଏ ରହିଛନ୍ତି, ଯାହା ସୂଚନା ଆସୁଛି, ତାଙ୍କର କ'ଣ ସେଠି ଭୂମିକା ଥିଲା? ସେ ସଠିକ ସମୟରେ ଯଦି ପହଞ୍ଚିଥିଲେ ଏତେ ବଡ଼ ଅଘଟଣ ଘଟିଗଲା କେମିତି? ତାଙ୍କ ଆଗରେ କେମିତି ଘଟିଗଲା? କ୍ରାଇମବ୍ରାଞ୍ଚର ପ୍ରଥମ ପ୍ରଶ୍ନ ହବ ସେଇଟା। ଆପଣ ଟାଇମିଂ ଯଦି କହୁଛନ୍ତି, କମିଶନରେଟ୍ ପୋଲିସ ଗୋଟିଏ ଟାଇମିଂ ଦେଇଛି 11:02ରୁ 11:10 ମଧ୍ୟ, ଅର୍ଥାତ୍ 8 ମିନିଟ୍ ଭିତରେ ପୋଲିସ କ୍ରାଇମ୍ ସ୍ପଟରେ ପହଞ୍ଚିଛି, ଯୋଉଠି ଅକରାନ୍ସ ହେଉଥିଲା। ଇଏ ହେଉଛି ସେଇ ସ୍ପଟ ଯୋଉ ଜାଗାରେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଆମେ ଦେଖେଇବୁ, ଏପଟେ ବୋଧ ହୁଏ ରାସ୍ତା ଅଛି। ଆଜ୍ଞା, ଏ କୋଉ ପଟରେ ସେପଟେ ପିଟୁଥିଲେ ସେଠି?
ଯୋଉ ଆମର ସେଟା କ'ଣଟା ଟ୍ରାନ୍ସମିଟର ବସେନି?
ଆଜ୍ଞା।
ସେ ଟ୍ରାନ୍ସମିଟର ଗୋଟେ ସାଇଡ଼ରେ ବାଟ ଅଛି।
ନା, ପିଟୁଥିଲେ କୋଉ ଜାଗାରେ ଏଇ ବିଲରେ?
ଏଟା କହିପାରିବୁନି ଆମେ, ବାଟଟା ସେପଟେ ଅଛି।
ଆଜ୍ଞା, ଦେଖୁଥିବେ ଇଏ ଘଟଣା, ଇଏ ହେଉଛି ସେଇ ଜାଗା। କହିବାକୁ ଉକ୍ତି ବାଢ଼ିବାକୁ ମନା କରୁଛନ୍ତି, କିନ୍ତୁ ଇଏ ହେଉଛି ସେଇ ଜାଗା। ଦୟାନିଧିଙ୍କୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଯୋଉ ଜାଗାରେ ପିଟି ପିଟି ସୌମ୍ୟରଞ୍ଜନକୁ ହତ୍ୟା କରିଥିଲେ ଏକାଧିକ ଲୋକେ, ଏକ ମାସ ହେଇ ତାକୁ ଆଟାକ୍ କରିଥିଲେ, ଯାହା ଇଚ୍ଛା ଯେମିତି ଇଚ୍ଛା ପିଟି ଚାଲିଲେ, ନିର୍ଘାତ ମାଡ଼ରେ ତାଙ୍କ ଜୀବନ ଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଏଠିକୁ ଆସିବେ। ସରଜମିନ ତଦନ୍ତ ଆଜିଠୁ ଆରମ୍ଭ ହେବ। କିଏ କ'ଣ କରୁଥିଲେ, କାହାର ଭୂମିକା କ'ଣ ଥିଲା ଏବଂ ଯେଉଁ ମୋବାଇଲ ଫୋନ୍ କଥା କୁହାଯାଉଛି, ଏ ଯେଉଁ ତିନୋଟି ତାଳମେଳ ଖାଉନାହିଁ, ଯେଉଁ ବୟାନ ଦିଆଯାଇଛି, ସୌମ୍ୟଙ୍କ ସାଙ୍ଗଙ୍କର ବୟାନ, ପୀଡ଼ିତା ଦୁଇ ଯୁବତୀଙ୍କର ବୟାନ ଏବଂ ପୋଲିସଙ୍କର ବୟାନ ମଧ୍ୟ ଗୁରୁତ୍ୱ ବହନ କରିବ କ୍ରାଇମବ୍ରାଞ୍ଚ ପାଖରେ। ଏମାନଙ୍କର ତିନି ଜଣଙ୍କର ବୟାନରେ କ'ଣ ସେମାନେ ଉଲ୍ଲେଖ କରୁଛନ୍ତି ଏବଂ ସେମାନଙ୍କର ତାଳମେଳ କାହିଁ ଖାଉନି, କ'ଣ ପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ଗ୍ରାଉଣ୍ଡ ଜିରୋରୁ ଆଜି ପୁଣି କେସ୍ ହ୍ୟାଣ୍ଡଓଭର ନେବା ସହିତ ଟିକି ନିକି କରି ଯାଞ୍ଚ କରିବ। କେସ୍ ଡିଟେଲ ଯେଉଁ ଟୋଟାଲ ଯେଉଁ ଆନାଲିସିସ୍ ହେବ, ରିପୋର୍ଟ ନିଜେ ଗୋଟିଏ କ୍ରାଇମବ୍ରାଞ୍ଚ ଏଥିରେ ଗୋଟେ ମାମଲା ରୁଜୁ କରିଛି। କଟକରୁ ଆସିଛନ୍ତି ବରିଷ୍ଠ ଅଧିକାରୀ ଗୋଟିଏ ଟିମ୍ ଏବଂ ଇଏ କାହାକୁ ଛଡ଼ା ଯିବ ନାହିଁ। ଯେଉଁଭଳି ଭାବରେ ସ୍ଥାନୀୟ ଥାନା ଅଧିକାରୀ ହୁଅନ୍ତୁ, PCR କର୍ମଚାରୀ ହୁଅନ୍ତୁ, ସେ ତିନି ଜଣ ଯେଉଁ ପୀଡ଼ିତା ଦୁଇ ଜଣ ଅଛନ୍ତି, ଯେ ଭିକ୍ଟିମ୍ ଯିଏ ରହିଛନ୍ତି, ଅଭିଯୋଗକାରିଣୀ ଯିଏ ରହିଛନ୍ତି ସେମାନେ ଏବଂ ସୌମ୍ୟଙ୍କ ସାଙ୍ଗ ଯିଏ ଓମ୍ ରହିଛନ୍ତି ତାଙ୍କୁ ଏବଂ ପରିବାର ଲୋକେ, ସୌମ୍ୟଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗୁରୁତ୍ୱ ବହନ କରୁଛି ଏ ଜାଗାରେ, କାରଣ ସେମାନେ ଅଭିଯୋଗ ଆଣୁଛନ୍ତି ପୋଲିସ ଉପସ୍ଥିତିରେ ଏସବୁ ହେଇଛି ବୋଲି ଅଭିଯୋଗ ଆଣୁଛନ୍ତି। ଏବେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ନେଇଛି, ଗୋଟି ଗୋଟି କରି ସବୁ ଜିରାରୁ ଶିରା ବାହାରିଯିବ। କିଏ କ'ଣ ଭୂମିକାରେ ଥିଲେ, କାହିଁକି ବିଳମ୍ବ ହେଲା ନା ବିଳମ୍ବ ହେଲାନି, ସିସିଟିଭିରେ ଯାହା ଦେଖାଯାଉଛି ସେ କେତେ ଦୂର ମାନେ ଜଷ୍ଟିଫାଏ କରୁଛି ଏ ଘଟଣାକୁ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ପିଟି ପିଟି ମାରିଦେବା ଘଟଣା, ସେଥିରେ ରହସ୍ୟ କ'ଣ, ପୋଲିସ ସେତେବେଳେ କୋଉଠି ଥିଲା, ଯଦି ପୋଲିସ ସ୍ପଟରେ ଥିଲା, ଉକ୍ତି ବାଢ଼ୁଛନ୍ତି ଭୁବନେଶ୍ୱର ଡିସିପି, ତେବେ ଇଏ ଘଟଣା କେମିତି ହେଲା, ନା ପୋଲିସ ଡେରିରେ ପହଞ୍ଚିଲା, ନା ପୋଲିସର କିଛି ଅବହେଳା ଅଛି କି, ଏଠି ମଧ୍ୟ ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ସମସ୍ତେ ଅପେକ୍ଷା ଗୋଟିଏ ଜାଗାରେ, କାରଣ ବାଲିଅନ୍ତା ଥାନାରୁ ହୁଏତ କିଛି ସମୟ କିଛି ମୁହୂର୍ତ୍ତରେ ଏଠାକୁ ମାତ୍ର 3ରୁ 4 କିଲୋମିଟର, ଥାନାରୁ ମାତ୍ର 4.5 କିଲୋମିଟର ଇଏ ସ୍ପଟ। ତେଣୁକରି ଏଠି ଯଦି ପୋଲିସ ସେଠି ପହଞ୍ଚି ଫୋନ୍ କରିଥିବେ କି, ଆଉ ଯଦି ଫୋନ୍ କରିଥିବେ ତାହେଲେ କାହିଁ ସଦଳ ବଳ ହେଇ ଆସିଲେ ନାହିଁ ଅନ୍ୟ ଷ୍ଟାଫ୍ ମାନେ?
ବିଲକୁଲ।
ଥାନାରେ ଷ୍ଟାଫ୍ ନଥିଲେ, କିନ୍ତୁ ଏଡ଼େ ବଡ଼ ମାସ୍କୁ ଅଟକେଇବା ପାଇଁ କି ଫୋର୍ସ ମଗେଇ ଦିଆଯାଇ ଥାଇ ପାରିଥାନ୍ତା। ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହାର ନେଗ୍ଲିଜେନ୍ସି ଏଥିରେ ଅଛି ନା ନାହିଁ ନେଗ୍ଲିଜେନ୍ସି, ଇଏ ସବୁ କିଛି ତଥ୍ୟ ପ୍ରମାଣ ଆଧାରରେ ଗୋଟି ଗୋଟି କରି ଆନାଲିସିସ୍ କରିବ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଆଜିଠୁ ଖୋଳତାଡ଼ ଆରମ୍ଭ କଲାଣି, ଥାନାରୁ ନେଇ କ୍ରାଇମ୍ ସ୍ପଟ୍ ପର୍ଯ୍ୟନ୍ତ ସବୁ ଏଭିଡେନ୍ସକୁ ପୁଣି କଲେକ୍ସନ କରାଯିବ, ପୁଣି ସମସ୍ତଙ୍କୁ ଗୋଟି ଗୋଟି କରିକି ପଚରା ଉଚରା ହେବ ଏବଂ ଶେଷରେ ଦରକାର ପଡ଼ିଲେ ସାମ୍ନା ସାମ୍ନି ସମସ୍ତଙ୍କୁ ଗୋଟିଏ ଜାଗା ରଖି ପଚରା ଉଚରା କରାଯିବ। କିଏ ସତ କହୁଛି, କିଏ ମିଛ କହୁଛି, କାହାର ଅଭିଯୋଗ କ'ଣ, ସାମ୍ନାସାମ୍ନି ଇଏ ନିହାତି ଭାବରେ ଯାଞ୍ଚ ହେବ। ସେପଟେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଅଧିକାରୀ ସେ ମଧ୍ୟ କ୍ଲିୟର କରିଦେଇଛନ୍ତି, ଇନଭେଷ୍ଟିଗେସନର ପାର୍ଟଟା କହିନାହାନ୍ତି କିନ୍ତୁ।
ନିଶ୍ଚିତ। କିନ୍ତୁ ଏ ସବୁ ଭିତରେ ସୁନୀଲ, ଆପଣ ଯେମିତି କହୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସତ କ'ଣ ଜାଣିବା, କିଏ ସତ କହୁଛି, କିଏ ସତ ଲୁଚଉଛି ଏବଂ ଏ ସବୁ ଭିତରେ ସତ କ'ଣ ବାହାର କରିବା ପାଇଁ ୟାଙ୍କୁ କେତେ ଅଧିକ ଯଦି କୁହାଯିବ ଲାଗିବାକୁ ପଡୁଛି, ଆଉ କ'ଣ କ'ଣ ଏଭିଡେନ୍ସ କଲେକ୍ଟ ହେଇପାରୁଛି ଏବଂ ଏ ସବୁ ଉପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ଯେଉଁ କଥା ଆସୁଛି, ଦାୟିତ୍ୱହୀନତା ପୋଲିସର ରହିଥିଲା କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ବହୁତ ଧନ୍ୟବାଦ ସୁନୀଲ।
ଏବଂ ଇଏ ଯେଉଁ ବାଲିଅନ୍ତା ଭିଡ଼ ହତ୍ୟା ହେଲା, ଇଏ ପଛରେ ଦାୟୀ କିଏ? ସବୁଠୁ ବଡ଼ ପ୍ରଶ୍ନ, ଦାୟୀ କାହାକୁ କରାଯାଇପାରିବ? କାରଣ ଘଟଣାକୁ 4 ଦିନ ୟା ଭିତରେ ବିତିଗଲାଣି, ଏଯାଏ ସାମ୍ନାକୁ ଆସିପାରିନି ସତ କ'ଣ। ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଜିଠୁ ନୂଆ ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। କାରଣ ନେଇ ସାରିଲେଣି ଆପଣ ଯଦି କୁହାଯାଇପାରିବ ଇନଭେଷ୍ଟିଗେସନ ଅଥରିଟି ଯିଏ ଥିଲେ ବା ଅଫିସର ଯିଏ ଥିଲେ, ତେଣୁ 11 ଜଣଙ୍କୁ ବାନ୍ଧି ସାରିଲାଣି, 44 ଜଣ ଯେଉଁ ବା 41 ଜଣ ଯେଉଁ ଚିହ୍ନଟ ହେଇଛନ୍ତି, ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଆସିନାହାନ୍ତି ପୋଲିସ ପଞ୍ଝାକୁ। ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚ ପଞ୍ଝାକୁ ଏମାନେ ଆସିବେ କେତେବେଳେ? ଏସବୁ ଦିଗକୁ ନଜର ଦେବ କି କ୍ରାଇମବ୍ରାଞ୍ଚ? ଆମ ମନରେ କିଛି ପ୍ରଶ୍ନ ରହିଛି, ଏ ପ୍ରଶ୍ନକୁ ଆମେ ଉତ୍ଥାପନ କରିବାକୁ ଚାହୁଁଛୁ। ସୌମ୍ୟଙ୍କ ପରିବାର କହୁଛନ୍ତି ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ତେବେ କିଏ କରିଥିଲା ଷଡ଼ଯନ୍ତ୍ର? ସେ ଗାଁ ଲୋକଙ୍କ ସହିତ ଶତ୍ରୁତା ଥିଲା କି? କାହାକୁ ସନ୍ଦେହ କରୁଛନ୍ତି ପରିବାର? ଇଏ ପ୍ରଥମ ପ୍ରଶ୍ନ ରହିବ। ପ୍ରଶ୍ନ 2, ଯଦି ସୌମ୍ୟଙ୍କ ମୋବାଇଲ ଏବେ କେଉଁଠି? ହତ୍ୟାକାଣ୍ଡ ପୂର୍ବରୁ ସୌମ୍ୟଙ୍କ ସହିତ କେହି କଥା ହୋଇଥିଲେ କି? ଯଦି ଇଏ ବଡ଼ କଥା। ପ୍ରଶ୍ନ 3 ଆସୁଛି, ସୌମ୍ୟଙ୍କ ମୋବାଇଲ ଏବେ କୋଉଠି ଅଛି? ସୌମ୍ୟଙ୍କ ମୋବାଇଲ ରେକର୍ଡ ଯାଞ୍ଚ କରାଯାଇଥିଲା କି? ପ୍ରଶ୍ନ 4 ହେଉଛି, ହତ୍ୟାକାଣ୍ଡ ପୂର୍ବରୁ ସୌମ୍ୟଙ୍କର ସହ କିଏ କଥା ହେଇଥିଲେ କି? ଏବଂ ଦୁଇ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି ନା କରାଯିବ? ଯେଉଁମାନେ ଭିଡ଼ ହତ୍ୟାରେ ସମ୍ପୃକ୍ତ ଥିଲେ ସେମାନଙ୍କ ଭିତରେ କାହା ସହିତ ସୌମ୍ୟଙ୍କର ଶତ୍ରୁତା ପୂର୍ବରୁ ଥିଲା କି? ସୌମ୍ୟଙ୍କ ସାଙ୍ଗ ଓମ୍ ଆଉ ଯୁବତୀଙ୍କ ଅଭିଯୋଗରେ କାହିଁକି ତାଳମେଳ ରହୁନାହିଁ? ଦୁଇ ଯୁବତୀଙ୍କର ଅଭିଯୋଗକୁ ମିଛ କହୁଛନ୍ତି ଓମ୍। ଓମ୍ଙ୍କ ବୟାନ କେତେବେଳେ ରେକର୍ଡ କରାଯିବ? ଏପର୍ଯ୍ୟନ୍ତ ରେକର୍ଡ ହେଇନି। ଏବଂ ଓମ୍ଙ୍କର କହିବା ଅନୁସାରେ ସୌମ୍ୟଙ୍କୁ ବାତ ମାରୁଥିଲା, ତେଣୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯାଇଛି କି? ଘଟଣାସ୍ଥଳରେ ସେଦିନ କେତେ ଜଣ ପୋଲିସ ଉପସ୍ଥିତ ଥିଲେ? ଯଦି ଥିଲେ, ଯେଉଁ ପୋଲିସମାନେ ଉପସ୍ଥିତ ଥିଲେ ସେମାନଙ୍କୁ ପଚରାଉଚରା କରାଗଲାଣି କି? କାହିଁକି ଏତେ ବଡ଼ ଘଟଣା ଘଟିଗଲା? ତାଙ୍କର ଦାୟିତ୍ୱ କ'ଣ ଥିଲା? ସୌମ୍ୟଙ୍କୁ PCR ଭ୍ୟାନରେ ନ ନେଇ ଟ୍ରକ୍ ଡାଲାରେ ନେବା ପାଇଁ ଅନୁମତି କିଏ ଦେଲା? ଏବଂ ଘଟଣାସ୍ଥଳରେ କେତେଜଣ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା? ଭିଡ଼ ହତ୍ୟାରେ ପୋଲିସ ନିଜକୁ ଅସହାୟ ମନେ କଲା କି? କାରଣ ଏତେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ଜଣେ ଦୁଇ ଜଣ ପୋଲିସ କିଛି କରିପାରିବେନି। ଯଦି ଏଇଟା ଥିଲା ତାହେଲେ ଅଧିକ ଉପର ସ୍ତରର ଯେଉଁ ଅଫିସର ମାନେ ଥିଲେ ତାଙ୍କୁ ଫୋନ୍ କରିକି ଅଧିକ ଫୋର୍ସ କାହିଁକି ମଗାଗଲାଣି? ଏମିତି ଅନେକ ପ୍ରଶ୍ନ ଯେଉଁ ରହୁଛି ଯାହାର ଉତ୍ତର କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଖୋଜିବ। ତିନିଟି ଭାଗରେ ଯେଉଁ ବିଭକ୍ତ କରିବା କଥା କୁହାଯାଉଛି, ଦୁଷ୍କର୍ମ ଉଦ୍ୟମ, ହତ୍ୟା ଏବଂ ପୋଲିସର ଯେଉଁ ରହିଛି ଅବହେଳା, ଦାୟିତ୍ୱହୀନ ଥିଲା କି, ଇଏ ସବୁକୁ ନେଇକି ଛାନଭିନ କରିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ମୂଳରୁ ଆରମ୍ଭ କରିବେ ତଦନ୍ତ। ଆଉ କିଛି ସମୟ ପରେ ଆମେ ଯେମିତି ଆପଣଙ୍କୁ ଦେଖାଉଥିଲୁ ଯେଉଁ କ୍ରାଇମ୍ ସିନ୍ ରହିଛି, ଘଟଣାସ୍ଥଳରେ ସେ ପହଞ୍ଚିଯିବେ କ୍ରାଇମବ୍ରାଞ୍ଚ ଟିମ୍।